ଗଞ୍ଜାମ ଜିଲ୍ଲା ସିଏସ୍ପି କିଓସ୍କ ଅପରେଟର୍ସ ଆସୋସିଏସନ୍ ତରଫରୁ ବ୍ରହ୍ମପୁର ଏସ୍ବିଆଇ ମେନ୍ ବ୍ରାଞ୍ଚ ପାଖରୁ ଏକ ଶୋଭାଯାତ୍ରା ବାହାରି ସବ୍ କଲେକ୍ଟର ବ୍ରହ୍ମପୁରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଜକୁ ଦୀର୍ଘ ବର୍ଷ ହେଲା ଏସ୍ବିଆଇ ତରଫରୁ ନିଯୁକ୍ତ ଓଡ଼ିଶାର ପ୍ରତି ପଞ୍ଚାୟତରେ କାର୍ଯ୍ୟରତ ସିଏସ୍ପି ଭାଇ ଭଉଣୀମାନେ ପ୍ରତ୍ୟେକ ପଞ୍ଚାୟତର ଘରେ ଘରେ ପହଞ୍ଚି ଜନଧନ ଖାତା ଖୋଲିବାଠାରୁ ଆରମ୍ଭ କରି ସେମାନଙ୍କୁ ସଞ୍ଚୟ ଶିଖାଇବା, ଟଙ୍କା ଜମା ଉଠାଣ, ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନା ତଥା ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା ଯୋଜନା, ସୁରକ୍ଷା ବୀମା ଯୋଜନା, ଅଟଳ ପେନ୍ସନ୍ ଯୋଜନା ଇତ୍ୟାଦି ପ୍ରଦାନ କରିବା ସହ ବାର୍ଦ୍ଧକ୍ୟ ଭତ୍ତା, ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏହିଭଳି ବିଭିନ୍ନ ଯୋଜନା ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଯୋଗାଇ ଆସୁଛୁ ଏବଂ ତାହାରି ବଦଳରେ କିଛି କମିଶନ ପାଇ ଜୀବିକା ନିର୍ବାହ କରିବା ସହ ପରିବାର ପୋଷଣ କରୁଛୁ। ଓଡ଼ିଶା ସରକାର ଏହିସବୁ ଦୁଃଖ ଜାଣିବା ପରେ କିଛି ସହାୟତା କରିବା ବଦଳରେ ପୁଣି ଏକ ସିଏସ୍ପି ପ୍ଲସ୍ ଯୋଜନା ମାଧ୍ୟମରେ ଆମ ଓଡ଼ିଶାର କାର୍ଯ୍ୟରତ ପ୍ରାୟ 4000 ସିଏସ୍ପି ଭାଇ ଭଉଣୀ କାର୍ଯ୍ୟ ବନ୍ଦ କରିବା ସହ ରୋଜଗାର ହରାଇବାକୁ ପଡ଼ିବ। ଏଣୁ ଏହାକୁ ବିରୋଧ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ଶୋଭାଯାତ୍ରା, ଧାରଣା ଏବଂ ଦାବିପତ୍ର ସାରା ଓଡ଼ିଶାରେ ପ୍ରଦାନ କରାଯାଉଛି। ଆଶା ସରକାର ଆମର ଦାବି ପ୍ରତି ସଚେତନ ହୋଇ ଆମକୁ ସିଏସ୍ପି ପ୍ଲସ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ଆଜିର ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ଶତାଧିକ ସିଏସ୍ପି ଭାଇ ଭଉଣୀ ଯୋଗଦେଇ ସଫଳ କରିଥିଲେ। ବ୍ରହ୍ମପୁରରୁ ଆର୍ ଶଙ୍କର ପାତ୍ରଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ଆମର ଗଞ୍ଜାମ ସିଏସ୍ପି ଅପରେଟର୍ସ ଆସୋସିଏସନର ମୁଁ ସେକ୍ରେଟାରୀ ଅଛି ବର୍ତ୍ତମାନ।
କ'ଣ ଦାବି ନେଇକି ଆଜି?
ଆମର ଦାବି ଅଛି, ଆମେ ଦୀର୍ଘ 12-13 ବର୍ଷ ହେଲା ଓଡ଼ିଶାରେ ଆମ ପ୍ରତି ଗ୍ରାମ ପଞ୍ଚାୟତରେ ଆମର ବ୍ୟାଙ୍କିଂ ସେବା ପ୍ରଦାନ କରୁଛୁ। ସମସ୍ତ ପ୍ରକାର ଆକାଉଣ୍ଟ ଓପେନିଂ ଏବଂ ସମସ୍ତ ପ୍ରକାର ଆମର ଡିପୋଜିଟ୍, ୱିଡ୍ରାଲ୍, ଆପଣ ଯେ social security schemes as like PMJJY, PMSBY ଏବଂ ଏପିୱାଇ, ଏମିତି ବିଭିନ୍ନ ପ୍ରକାର ବ୍ୟାଙ୍କିଂ ସେବା ଆମେ ଯୋଗାଇ ଆସୁଛୁ। ତା ଏଗନେଷ୍ଟରେ ଆମେ ସ୍ୱଳ୍ପ ମାତ୍ର କମିଶନ ପାଇକିରି ଆମ ଜୀବିକା ନିର୍ବାହ କରି ଆସୁଅଛୁ ଦୀର୍ଘ 12 ବର୍ଷ ହେଲା। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାର ଆମର ଏଇ ଯେଉଁ ପରିଶ୍ରମରେ, ଆମେ ଯେଉଁ ନିଜ ପରିଶ୍ରମରେ ଭଡ଼ା ଦେଇକି, ଘର ଭଡ଼ା ଦେଇକିରି ଆମେ ଯେଉଁ ପରିଶ୍ରମରେ କିଛି କମିଶନ ଉପାର୍ଜନ କରୁଥିଲୁ, ସେଇଟାକୁ ମଧ୍ୟ ଭଣ୍ଡୁର କରିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ସିଏସ୍ପି ପ୍ଲସ୍ ନାଁରେ ଗୋଟେ ଆଡ଼ଭାନ୍ସ ପ୍ରୋଜେକ୍ଟ ବାହାର କରି ସେଥିରେ ପୁଣି ନୂଆ ପିଲାମାନଙ୍କୁ ଦେବା ପାଇଁ ଯୋଜନା କରୁଛନ୍ତି, ଯେଉଁଟାକି ଆମ ପ୍ରତି ଅତ୍ୟନ୍ତ ମାନେ ଚିନ୍ତାର ବିଷୟ ଏବଂ ଦୁଃଖର ବିଷୟ। ଆମେ ଏଇ ବିଷୟରେ ବାରମ୍ବାର ଗ୍ରିଭାନ୍ସ ବି ଦେଲୁ ଓଡ଼ିଶା ସଚିବାଳୟରେ ମଧ୍ୟ, ଚିଫ୍ ମିନିଷ୍ଟରକୁ ମଧ୍ୟ, ଆମ ପାଣ୍ଡିଆନ ସାର୍ ବି ଆସିଥିଲେ, ସେମାନଙ୍କୁ ମଧ୍ୟ ଆମେ ଦେଇଛୁ।
ସଚିବ ଆସିଥିଲେ, ତାଙ୍କୁ ବି।
5ଟି ସଚିବକୁ ମଧ୍ୟ ଆମେ ଗ୍ରିଭାନ୍ସ ଦେଇଛୁ। ଏତେ ସବୁ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ରେଜଲ୍ଟ ଆମକୁ ଆସିଲାନି। ତାର ଏଗନେଷ୍ଟରେ ଆଜି ଆମେ ବ୍ରହ୍ମପୁର ସହରରେ, ଆମର ବିଭିନ୍ନ ରାଜ୍ୟରେ ବିଭିନ୍ନ ସହରରେ ବି ଆଜି ରାଲି ଚାଲିଛି। ଆମର ଛତ୍ରପୁର ମଧ୍ୟ ଆଜି ଚାଲିଛି ରାଲି। ଆମର ବିଭିନ୍ନ ଜାଗାରେ ଆମେ ରାଲି କରୁଛୁ। ସରକାରଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମେ ଯେଉଁ ପ୍ରକାର ସେବା ପ୍ରଦାନ କରୁଛୁ, ଆମକୁ କଣ୍ଟିନ୍ୟୁ କରିବାକୁ ଦିଆଯାଉ, ତାକୁ ସିଏସ୍ପି ପ୍ଲସ୍ ମାଧ୍ୟମରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ। ସିଏସ୍ପି ପ୍ଲସ୍ର ଯେକୌଣସି ସୁବିଧା ଅଛି, ଆମକୁ ସେଥିରେ ସାମିଲ କରାଯାଉ।
ଆଚ୍ଛା, କେତେ ରହିଛନ୍ତି ଗଞ୍ଜାମ ଜିଲ୍ଲାରେ?
ଆମେ ଗଞ୍ଜାମରେ 400 ସିଏସ୍ପି ବର୍ତ୍ତମାନ ଏସ୍ବିଆଇରେ ଅଛୁ। ଆମେ ଟୋଟାଲ ସିଏସ୍ପି ଅନ୍ୟ ବ୍ୟାଙ୍କରେ ମିଶାଇଲେ ମଧ୍ୟ ପ୍ରାୟ 600 ସିଏସ୍ପି ଆମେ ଗଞ୍ଜାମର ପ୍ରତି ପଞ୍ଚାୟତରେ ଆମେ ବ୍ୟାଙ୍କିଂ ସେବା ପ୍ରଦାନ କରୁଛୁ।
ଆଚ୍ଛା, କୋଉ କୋଉ ବ୍ୟାଙ୍କ ସହିତ ଲିଙ୍କ ଥିଲା ଆଉ କ'ଣ?
ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଖାମଖିଆଲି ଯେଉଁ ନୀତି କରିଛନ୍ତି, ଯେଉଁ ସର୍କୁଲାର କରିଛନ୍ତି, ସେଥିଦ୍ୱାରା ଆମର ଯେଉଁ ଏକ୍ଜିଷ୍ଟିଂ ପିଲା ଯେତେ ଅଛନ୍ତି, 600 ଯେଉଁ ପିଲା ସବୁ ପଞ୍ଚାୟତ ଯେଉଁ ଜୀବିକା ନିର୍ବାହ କରୁଛନ୍ତି କମିଶନ ପାଇକି, ସେମାନେ ସମସ୍ତଙ୍କର ଜୀବିକା ବର୍ତ୍ତମାନ ବିଲୁପ୍ତ ହେଇଯିବ। ସେମାନେ ସମସ୍ତେ ଜୀବିକା ହରାଇବେ। କୌଣସି ଗୋଟେ ସିଏସ୍ପି ଆମର ଆମ ଭାଇ ଭିତରେ ସେମାନେ ଗାଁ ମାନେ ସରକାରଙ୍କର ଯେଉଁ ପଲିସି ହେଇଛି, ତାଦ୍ୱାରା ଆମ ପଞ୍ଚାୟତରେ ଆମ ପାଖରେ ସିଏ ଗୋଟେ ସିଏସ୍ପି ପ୍ଲସ୍ ନାଁରେ ଗୋଟେ ଆଉଟଲେଟ୍ ଖୋଲିବେ, ଯେଉଁଟାକି ଗ୍ରାମ ପଞ୍ଚାୟତରେ ଆମର ଦୁଇ ଭାଇ ଭିତରେ ଫାଇଟିଂ ଲଗାଇବା ପାଇଁ ତାଙ୍କର ଯୋଜନା ଅଛି।
କୋଉ କୋଉ ବ୍ୟାଙ୍କ ସହିତ ଲିଙ୍କ ଥିଲା?
ବର୍ତ୍ତମାନ ଆମର ଏସ୍ବିଆଇ, ବରୋଦା ବ୍ୟାଙ୍କ ଏବଂ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଏମିତି ଛଅଟା ବ୍ୟାଙ୍କକୁ ସେ ବର୍ତ୍ତମାନ ଲାଇସେନ୍ସ ଦେଇଛନ୍ତି ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ଖୋଲିବା ପାଇଁ।
ଲୋକଙ୍କୁ ଇଏ
ଏଇ ବ୍ୟାଙ୍କିଂ ସେବା ହିଁ ପ୍ରଦାନ କରିବା ପାଇଁ ସିଏସ୍ପି ପ୍ଲସ୍ ମାଧ୍ୟମରେ।
ମାନେ ଆପଣମାନେ କ'ଣ କ'ଣ ଦଉଛନ୍ତି?
ଆମର ଦାବି, ଆମେ ଯେଉଁ ବ୍ୟାଙ୍କିଂ ସର୍ଭିସ ଯେଉଁ ଦେଉଛୁ, ସେଇ ବ୍ୟାଙ୍କିଂ ସର୍ଭିସ ଆମେ କଣ୍ଟିନ୍ୟୁ ଦେବୁ। ଏଥିରେ ସିଏସ୍ପି ପ୍ଲସ୍ ମାଧ୍ୟମରେ ଆମକୁ ଅନ୍ତର୍ଭୁକ୍ତ କଲେ ଆମକୁ ଯେଉଁ ସରକାରଙ୍କ ଯେଉଁ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯେଉଁ ମିଳିବାର ଯେଉଁ ଘୋଷଣାନାମା କରାଯାଇଛି ନୂଆ ସର୍କୁଲାରରେ ସିଏସ୍ପି ପ୍ଲସ୍ରେ, ସେଥିରେ ଆମକୁ କିଛି ଉପକୃତ ହେଇପାରିବ।
କେତେ କମିଶନ କ'ଣ ନେଉଥିଲେ?
ବର୍ତ୍ତମାନ ଆମର କମିଶନ 5000ରୁ ଆରମ୍ଭ କରି ପିଲା ପାଉଛନ୍ତି, ସେଇ ପରିଶ୍ରମ ଅନୁସାରେ, ଆକାଉଣ୍ଟ ଅନୁସାରେ 5000, 10,000, 15,000, 20,000 ପାଉଛନ୍ତି। ଆମର କମିଶନ ତ ବହୁତ କମ୍ ଆସୁଛି। ଆମର ଯେଉଁ ଖର୍ଚ୍ଚ ପଳାଉଛି, ଖର୍ଚ୍ଚ ବାଦେ ଆମେ ଚଳିବାଟା ବହୁତ କଷ୍ଟ ହେଉଛି। ଆମେ ଘର ଭଡ଼ା, ଇଲେକ୍ଟ୍ରିସିଟି ବିଲ୍, ଟେଲିଫୋନ୍ ବିଲ୍, ଆସବାବପତ୍ର, ଟେଲିଫୋନ୍ ବିଲ୍ ସବୁ ଆମେ ଖର୍ଚ୍ଚ କଲା ପରେ ନାମକୁ ମାତ୍ର ହିଁ ବଞ୍ଚୁଛି। ସେଇଟା ମଧ୍ୟ ସରକାର ଆମ ଜୀବିକା ହରାଇବା ପାଇଁ ଚାହୁଁଛନ୍ତି ଆଉ ସେଟା ପାଇଁ ଆମେ ଜୋରଦାର ବିରୋଧ କରୁଛୁ। ଯଦି ଏଇ ସରକାର ଏଇ ଜିନିଷ ନ ମାନିବେ, ଆମେ ପ୍ରତି ପଞ୍ଚାୟତ ସ୍ତରରେ ପ୍ରତି ଲୋକଙ୍କ ଜନସାଧାରଣ ପାଖକୁ ଏ ବିଷୟ ନେବୁ ଏବଂ ଆମର ଦାବି ହାସଲ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।